ଓଡ଼ିଶାର ପିଛା ଛାଡୁନି ବିପଦ। ଢେଙ୍କାନାଳରେ ଘଟିଗଲା ବଡ଼ ଅଘଟଣ। ଚାହୁଁ ଚାହୁଁ ମାଟିରେ ପଡ଼ି ଛିନଛତ୍ର ହୋଇଗଲା ମାଙ୍କର ବିରାଟ ବଡ଼ ତୋରଣ। ପୂଜା ଆଗରୁ ଏତେ ବଡ଼ ଅଘଟଣ ଦେଖି ଛାନିଆ ହୋଇଗଲେ ଅଞ୍ଚଳବାସୀ। ଏମିତି ଦୃଶ୍ୟ ଦେଖି ଯିଏ ଯୁଆଡ଼େ ପାରିଲେ ଜୀବନ ବିକଳେ ଦୌଡ଼ିବାକୁ ଲାଗିଲେ। ଦେଖୁ ଦେଖୁ ପଡ଼ିଗଲା ହାହାକାର। ଦର୍ଶକ ବନ୍ଧୁ, ଗୋଟିଏ ବଡ଼ ବିପଦ ଘଟିବା ଆଗରୁ ରକ୍ଷା ପାଇଗଲେ ସମସ୍ତେ। ଅଳ୍ପକେ ବର୍ତ୍ତିଗଲା ଶହ ଶହ ଲୋକଙ୍କ ଜୀବନ। ହଁ ଆଜ୍ଞା, ଆପଣମାନେ ଏ ଦୃଶ୍ୟକୁ ଦେଖିପାରୁଥିବେ, ଭୁଷୁଡ଼ି ଗଲା ଲାଇଟ୍ ଗେଟ୍। ଠିକ୍ ଭାବରେ ଗାତ ନ ଖୋଳିବା ଆଉ ବାଉଁଶ ନ ପୋତିବାରୁ ଏଭଳି ଏକ ଦୁର୍ଘଟଣା ଘଟିଛି। ସବୁଠାରୁ ଭୟଙ୍କର କଥା ହେଉଛି, ଏ ରାସ୍ତାରୁ ସିଧାସଳଖ ମୁଖ୍ୟ ଚିକିତ୍ସାଳୟକୁ ଯାଇଥାଏ ଆମ୍ବୁଲାନ୍ସ। ଏଭଳି ବ୍ୟସ୍ତବହୁଳ ସ୍ଥାନରେ ଏଭଳି ଏକ ଅଘଟଣକୁ ନେଇ ସ୍ଥାନୀୟ ଲୋକେ ଭୟଭୀତ ଥିବାବେଳେ ଯାହାକୁ ନେଇ ଉତ୍ତ୍ୟକ୍ତ ହୋଇଛନ୍ତି ସ୍ଥାନୀୟ ଲୋକେ। ଦକ୍ଷିଣକାଳୀ ରୋଡରେ ପ୍ରତିଷ୍ଠା କରାଯାଇଥିବା ଲକ୍ଷ୍ମୀ ପୂଜାର ଆଲୋକିତ ଗେଟ୍ ହଠାତ୍ ଭୁଶୁଡ଼ି ପଡ଼ିଗଲା। ଅଚାନକ ଏଭଳି ଦୃଶ୍ୟ ଦେଖି ଗାଡ଼ି ଚଳାଚଳ ବନ୍ଦ ହୋଇଗଲା। ରାସ୍ତାରେ ଅଟକି ରହିଲେ ଶହ ଶହ ଲୋକେ। ଜୀବନ ବିକଳେ ଯିଏ ଯୁଆଡ଼େ ପାରିଲେ ଧାଇଁବାକୁ ଲାଗିଲେ। ଆଉ ଅଳ୍ପକେ ବର୍ତ୍ତି ଯାଇଛି ଅନେକଙ୍କ ଜୀବନ। ଥରେ ଭାବିଲେ, ଏ ଗେଟ୍ଟି ଯଦି ଆମ୍ବୁଲାନ୍ସ ଉପରେ ପଡ଼ିଥାନ୍ତା କି କୌଣସି ଲୋକ ସେହି ସମୟରେ ଚାଲିକି ଯାଉଥିବା ବେଳେ ତା ଉପରେ ଯଦି ଏ ତୋରଣ ପଡ଼ିଥାନ୍ତା, ତେବେ ତା ଅବସ୍ଥା କେମିତି ହୋଇଥାନ୍ତା? କିନ୍ତୁ ଭକ୍ତଙ୍କ ଉପରେ ଘଣ୍ଟ ଘୋଡ଼ାଇଲେ ମା ଜଗତ ଜନନୀ, ଯାହାଫଳରେ ଏକ ବଡ଼ ବିପଦ ଟଳି ଯାଇଥିବା ବେଳେ ଅନେକ ଟଙ୍କାର କ୍ଷୟକ୍ଷତି ହୋଇଥିବା ସୂଚନା ମିଳିଛି। ସେବେଳେ ସାଧାରଣ ଲୋକେ କହୁଛନ୍ତି ଯେ ଆମେ ଆନନ୍ଦ ପାଇଁ ପୂଜା କରୁଛୁ, କିନ୍ତୁ ସୁରକ୍ଷା ଅଭାବ ଦେଖିଲେ ଭୟ ଲାଗୁଛି। ଗେଟ୍ ଗୁଡ଼ିକୁ ସଠିକ୍ ଭାବରେ ଯାଞ୍ଚ କରିବା ପରେ ନହେଲେ ବଡ଼ ସମସ୍ୟାକୁ ରୋକିବା ପାଇଁ ଆଗକୁ ପୂଜା କମିଟିକୁ ସତର୍କ ହେବା ଦରକାର। ଢେଙ୍କାନାଳରୁ ସୌରଭ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।